ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ମାର୍ଚ୍ଚ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତାରିଖକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ପ୍ରତ୍ୟେକ କିସ୍ତି ସହିତ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପାଆନ୍ତି, ଯାହା ସେମାନଙ୍କର ଚାଷ ଏବଂ ପରିବାରର ଆବଶ୍ୟକତାକୁ ସମର୍ଥନ କରେ। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ପ୍ରଥମେ ଆଶା କରାଯାଇଥିଲା ଯେ ହୋଲି ପାଖାପାଖି ଏହି ରାଶି ରିଲିଜ ହୋଇଯାଇବ, କିନ୍ତୁ ପର୍ବ ପରେ ମଧ୍ୟ ପାଣ୍ଠି ସ୍ଥାନାନ୍ତର ହୋଇନଥିଲା। ଅନେକ ଚାଷୀ ପରବର୍ତ୍ତୀ କିସ୍ତି କେବେ ଆସିବ ତାହା ଭାବୁଛନ୍ତି। ନିକଟ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତିକୁ ନେଇପାରନ୍ତି, ଯାହା ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ କିସ୍ତି ଆସନ୍ତା ସପ୍ତାହ ସୁଦ୍ଧା ପ୍ରକାଶିତ ହୋଇପାରିବ। ଦେଶର ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 22ତମ କିସ୍ତି ପାଇଁ ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇଛି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ମୋଟ 6000 ସହାୟତା ପାଆନ୍ତି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓର 7 କୋଟି ଖାତାଧାରୀଙ୍କୁ ପାଇଁ ବଡ଼ ଖୁସି ଖବର। ବଢିବ ପିଏଫ୍ ସୁଧହାର। ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ ଏବେ ସମସ୍ତଙ୍କର ନଜର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କର ପିଏଫ୍ ଆପଣଙ୍କ ଦରମାରୁ କାଟି ଦିଆଯାଉଛି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ 2026ରୁ 2025ରୁ 26 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ 8.25% ସୁଧ ହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ହାର ଗତ ବର୍ଷ ବଜାୟ ରଖାଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତିର ଚୂଡ଼ାନ୍ତ ଅନୁମୋଦନ ପାଇଁ ସମସ୍ତଙ୍କ ନଜର ଅର୍ଥ ମନ୍ତ୍ରାଳୟ ଉପରେ ରହିଛି। 7 କୋଟିରୁ ଅଧିକ କର୍ମଚାରୀ ହେବେ ଲାଭବାନ। ଇପିଏଫ୍ଓର ଏହି ନିଷ୍ପତ୍ତି ଦେଶବ୍ୟାପୀ 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରିବ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଏକ ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁସାରେ ବୋର୍ଡ ସର୍ବସମ୍ମତି କ୍ରମେ 8.25% ସୁଧ ହାର ପ୍ରସ୍ତାବକୁ ଅନୁମୋଦନ କରିଛି। ମୁଦ୍ରାସ୍ଫୀତ ସମୟରେ 8.25% ରିଟର୍ଣ୍ଣ ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି। ଏହା ସେମାନଙ୍କ ଅବସର ପାଣ୍ଠିକୁ ମଜବୁତ କରିବ ଏବଂ ସେମାନଙ୍କର ଭବିଷ୍ୟତର ଆର୍ଥିକ ସୁରକ୍ଷାକୁ ଉନ୍ନତି କରିବ। ସୁଧ ହାରର ଇତିହାସ କଣ କୁହେ? ଗତ କିଛି ବର୍ଷ ଧରି ପିଏଫ୍ ସୁଧ ହାରରେ ପରିବର୍ତ୍ତନ ଆସିଛି। 2023ରୁ 24ରେ ଏହାର ହାର 8.15% ଓ 8.25%କୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ହୋଲି ପରେ ସୁନା ରୂପା ବଜାରରେ ନିଆଁ। ଗୋଟିଏ ଦିନରେ ରୂପା 8700 ଟଙ୍କା ମହଙ୍ଗା। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଗୁରୁବାର ବଜାର ଖୋଲିବା ମାତ୍ରେ ଉଭୟ ଧାତୁର ମୂଲ୍ୟରେ ଏକ ବଡ଼ ଧରଣର ଦେଖିବାକୁ ମିଳିଥାଏ ପରିବର୍ତ୍ତନ। ବିଶେଷ କରି ରୂପା ମୂଲ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖାଦେଇଛି, ଯାହା ବଜାରର ସଦ୍ୟତମ, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କା ବୃଦ୍ଧି ପାଇଛି। ଏମସିଏକ୍ସ ବଜାରରେ ସଦ୍ୟତମ ସ୍ଥିତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ରେ କାରବାର ଆରମ୍ଭରୁ ହିଁ ସୁନା ଓ ରୂପା ଆକାଶ ଛୁଆଁ ହୋଇଛି। ଗତକାଲି ରୂପା କେଜି ପିଛା 2,56,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସକାଳ 10ଟା 10 ସୁଦ୍ଧା ଏହା 2,70,012 ଟଙ୍କାରେ କାରବାର କରୁଥିଲା। ସେହିପରି ସୁନା ମୂଲ୍ୟରେ ମଧ୍ୟ 1600 ଟଙ୍କାର ବୃଦ୍ଧି ଘଟିଛି। ଆଜି ସକାଳେ ଏହା 1,63,142 ଟଙ୍କା ସର୍ବୋଚ୍ଚ ସ୍ତରକୁ ଛୁଇଁବା ପରେ ସାମାନ୍ୟ ସ୍ଥିର ହୋଇ 1,62,157 ଟଙ୍କାରେ ଟ୍ରେଡ୍ କରୁଥିଲା। ଆନ୍ତର୍ଜାତୀୟ ବଜାରରେ ପ୍ରଭାବ। କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ଡଲାର ଇଣ୍ଡେକ୍ସରେ ପରିବର୍ତ୍ତନ ଏବଂ ଆମେରିକାର ଚାକିରି ଡାଟା କାରଣରୁ ମୂଲ୍ୟବାନ ଧାତୁ ଦରରେ ଏଭଳି ଅସ୍ଥିରତା ଦେଖାଦେଉଛି। ବିଭିନ୍ନ ସହରରେ 8 ଗ୍ରାମ ଭରି ପିଛା ସୁନା ଦର। ଆଜି ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ, 22 କ୍ୟାରେଟ ସୁନା ଦର। ଦିଲ୍ଲୀରେ ସୁନା ଦର ଷ୍ଟାଣ୍ଡାର୍ଡ ସୁନା 22 କ୍ୟାରେଟ 1,20,752, ପିଓର ଗୋଲ୍ଡ 24 କ୍ୟାରେଟ 1,31,720। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ଦରମା ହେବ ଡବଲ। ଏହି ଦିନଠୁ ଲାଗୁ ହେବ ନୂଆ ନିୟମ, ଜାଣନ୍ତୁ ପୁରା ହିସାବ। ଅଷ୍ଟମ ବେତନ କମିଶନକୁ ନେଇ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଏକ ନୂତନ ବିତର୍କ ଆରମ୍ଭ ହୋଇଛି। କର୍ମଚାରୀ ସଂଗଠନଗୁଡ଼ିକ ସରକାରଙ୍କ ସମ୍ମୁଖରେ ଏକ ଅନନ୍ୟ ଦାବି ଉପସ୍ଥାପନ କରୁଛନ୍ତି। ବେତନ ନିର୍ଣ୍ଣୟ କରିବା ସମୟରେ ପରିବାର ପାଞ୍ଚ ସଦସ୍ୟଙ୍କ କଥା ବିଚାର କରାଯିବା ଉଚିତ, ତିନି ଜଣଙ୍କ ନୁହେଁ। ଯଦି ସରକାର ଏହି ଦାବିକୁ ଗ୍ରହଣ କରନ୍ତି, ତେବେ ଫିଟମେଣ୍ଟ ଫ୍ୟାକ୍ଟର 3.0 ଅତିକ୍ରମ କରିପାରେ। ଆସନ୍ତୁ ବୁଝିବା ଏହି ଦାବି ପଛରେ ଥିବା ଯୁକ୍ତି ଏବଂ ଏହା ଆପଣଙ୍କ ପକେଟକୁ କିପରି ପ୍ରଭାବିତ କରିବ। ଏବେ କଣ ନିୟମ ଅଛି ଏବଂ ନୂଆ ଦାବି କଣ? 1957 ମସିହାର ପୁରୁଣା ନିୟମ ଅନୁଯାୟୀ ସରକାର ଜଣେ କର୍ମଚାରୀଙ୍କ ପରିବାରକୁ ତିନୋଟି ୟୁନିଟ୍ ନେଇ ଗଠିତ ବୋଲି ବିବେଚନା କରୁଥିଲେ। ଏହା ସର୍ବନିମ୍ନ ମଜୁରୀ ନିର୍ଣ୍ଣୟ କରିବାରେ ଆଧାର। ତଥାପି କର୍ମଚାରୀ ସଂଗଠନଗୁଡ଼ିକ ବର୍ତ୍ତମାନ ଯୁକ୍ତି କରନ୍ତି ଯେ ଆଇନଗତ ଦାୟିତ୍ୱ ବର୍ତ୍ତମାନ ପିଲାମାନଙ୍କର ପିତାମାତା ସେବା କରିବା ଆଇନଗତ ଦାୟିତ୍ୱ। ପରିବର୍ତ୍ତିତ ପରିସ୍ଥିତି, ଆଜିକାଲି ବୃଦ୍ଧ ପିତାମାତା ମାନେ ସେମାନଙ୍କ ପିଲାମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ପରିବାରର ସଂଖ୍ୟା 3ରୁ 5 ବୃଦ୍ଧି କରାଯିବା ଉଚିତ, ଯାହାଦ୍ୱାରା ଦରମାରେ ପିତାମାତାଙ୍କ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଦୃଶ୍ୟ। ଏକାଠି ବସିଲେ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ତାଙ୍କ ଭିତରେ ଅହି ନକୁଳ ସମ୍ପର୍କ। ଜଣେ ପୂର୍ବରୁ ଅନେଇଲେ, ଅନ୍ୟ ଜଣେ ପଶ୍ଚିମକୁ। ହେଲେ ସେମାନେ ଯେ ଦିନେ ଏକାଠି ହେବେ, ତାହା କେହି ଭାବିନଥିଲେ। ଆମେ କହୁଛୁ କଂଗ୍ରେସ ଓ ବିଜେଡି କଥା। ରାଜ୍ୟସଭା ନିର୍ବାଚନ ପାଇଁ ଉଭୟ ଦଳର ସଭାପତି ଏକାଠି ଲାଗି ଲାଗି ବସିଛନ୍ତି। ଏହିପରି ଏକ ବିରଳ ଦୃଶ୍ୟ ଆଜି ବିଧାନସଭାର ପ୍ରକୋଷ୍ଠରେ ଦେଖିବାକୁ ମିଳିଥିଲା। ଆଜି ଅର୍ଥାତ୍ ଗୁରୁବାର ଥିଲା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଫଳରେ ଆଜି କଂଗ୍ରେସ ଓ ବିଜେଡି ଦେଇଥିବା ମିଳିତ ପ୍ରାର୍ଥୀ ପାଇଁ ଦୁଇ ଦଳର ସଭାପତି ଏକାଠି ହୋଇଥିଲେ। ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ଦାଖଲ ବେଳେ ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ଏହି ଦୁଇ ସଭାପତି ଏକାଠି ବସିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଚାଲିଛି। କେବଳ ଭକ୍ତ ନୁହନ୍ତି, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ସେହି ଧାଡ଼ିରେ ବସିଥିଲେ। ତେବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ କଣ ଆଗାମୀ ଦିନରେ କଂଗ୍ରେସ ଓ ବିଜେଡି ଏକାଠି ହେବେ କି? କାରଣ ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ହୋଇଛନ୍ତି ଯେତେବେଳେ, ଅନ୍ୟ ନିର୍ବାଚନରେ ମଧ୍ୟ ଏକାଠି ହୋଇପାରନ୍ତି ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସବୁବେଳେ ବିଜେପିକୁ ସାହାଯ୍ୟ କରି ଆସୁଥିବା ବିଜେଡି ହଠାତ୍ ଏପରି ୟୁଟର୍ନ କରିବା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖିବା ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହି ଆସିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼, ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳ 8ରୁ 10 ତାରିଖ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିପାରେ। ସେହିପରି ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଭାରତ ଉପରେ ପଡ଼ିଲାଣି ଇରାନ ଯୁଦ୍ଧର ପ୍ରଭାବ, ସାଧାରଣ ଲୋକଙ୍କ ବଢିଲାଣି ଚିନ୍ତା। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣ ଏବଂ ତେହେରାନର ପ୍ରତିଶୋଧମୂଳକ କାର୍ଯ୍ୟ କେବଳ ମଧ୍ୟପ୍ରାଚ୍ୟର ବାତାବରଣକୁ ଉଷ୍ମ କରିନାହିଁ, ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ବିଶ୍ୱାୟନର ଏହି ଯୁଗରେ ସମସ୍ତ ଦେଶ ପରସ୍ପର ସହିତ ଜଡ଼ିତ। ତେଣୁ ଗୋଟିଏ ଦେଶରେ ଯେକୌଣସି ଭଲ କିମ୍ବା ଖରାପ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରେ। ଏହି ପରିପ୍ରେକ୍ଷୀରେ ଇରାନ ସହିତ ଯୁଦ୍ଧ ଭାରତରେ ଅନେକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିଛି, ଯାହା ଆପଣଙ୍କ ପକେଟରୁ ପ୍ରଭାବିତ କରିବ। ଏହି ଯୁଦ୍ଧ ଭଳି ପରିବେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। 1 ମାର୍ଚ୍ଚ 2026ରେ ଘରୋଇ ବଜାରରେ ସୁନା ପ୍ରତି 10 ଗ୍ରାମ 1.73 ଲକ୍ଷର ରେକର୍ଡ ସ୍ତରରେ ପହଞ୍ଚିଥିଲା। ରୂପା ମୂଲ୍ୟ ମଧ୍ୟ ପ୍ରତି କିଲୋଗ୍ରାମ 2.90 ଲକ୍ଷ ପାଖାପାଖି ପହଞ୍ଚିଥିଲା। ତଥାପି ଗତ ଚାରି ଅଧିବେଶନରେ ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଯୁଦ୍ଧ ଦେଶରେ ସେରାମିକ ଶିଳ୍ପକୁ ମଧ୍ୟ ପ୍ରଭାବିତ କରିଛି। ପରିସ୍ଥିତି ଏପରି ହୋଇଛି ଯେ ଉପସାଗରୀୟ ଦେଶଗୁଡ଼ିକରେ ଯୁଦ୍ଧ ଭଳି ପରିସ୍ଥିତି ଯୋଗୁଁ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଗୁଜରାଟର ମୋରବିରେ ସେରାମିକ ଶିଳ୍ପ ଆଗାମୀ କିଛି ଦିନ ମଧ୍ୟରେ ବନ୍ଦ ହେବାକୁ ବସିଛି। ସେରାମିକ ଶିଳ୍ପକୁ ଚୁଲି ଜଳାଇବା ଠାରୁ ଆରମ୍ଭ କରି ମାଟି ଶୁଖାଇବା ପର୍ଯ୍ୟନ୍ତ ସବୁ କିଛି ପାଇଁ ପ୍ରଚୁର ପରିମାଣର ପ୍ରୋପେନ୍ କିମ୍ବା ପ୍ରାକୃତିକ ଗ୍ୟାସ ଆବଶ୍ୟକ ହୁଏ। ଏହି ସମୟରେ ଗତ ଶନିବାର ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତ୍ୟୁ ଏବଂ ଆମେରିକାର ନିରନ୍ତର ଆକ୍ରମଣ ପରେ ଯୁଦ୍ଧ ତୀବ୍ର ହୋଇଛି। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ଭିତରେ କମିଲା ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ ଓଡ଼ିଶାରେ ଲିଟର ପିଛା ତେଲ ଦର କେତେ। ଦେଶର ପ୍ରତ୍ୟେକ ଦିନ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି ହୋଇଥାଏ। ସକାଳ 6ଟାରେ ନୂଆ ଦର ଜାରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ ତେଲ ଦର ଖସିଛି ଆଉ କେଉଁ ସ୍ଥାନରେ ବୃଦ୍ଧି ପାଇଛି। ନଜର ପକାନ୍ତୁ ପ୍ରମୁଖ ସହରରେ କେତେ ରହିଛି ଆଜିର ତୈଳ ଦର। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 94.77 ରହିଥିବା ବେଳେ ଡିଜେଲ 87.76 ରହିଛି। ଏଠାରେ ଦର ସ୍ଥିର ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ରେଟ୍ 90 ଟଙ୍କା 3 ପଇସା ରହିଛି। ଓଡ଼ିଶାର ଭୁବନେଶ୍ୱରରେ ଆଜି ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 51 ପଇସା ରହିଛି। ଆଜି ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 26.26 ପଇସା ହ୍ରାସ ପାଇଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଆପଣ ଘରେ ବସି ପେଟ୍ରୋଲ ଓ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ ଅଏଲ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପରବର୍ତ୍ତୀ ଖବର ଅଛି, ହୋଲି ନା ଛାଡ଼ଖାଇ, ଆମିଷ ଖାଇବାରେ ସବୁ ରେକର୍ଡ ଭାଙ୍ଗିଲେ ରାଜଧାନୀବାସୀ। ରଙ୍ଗର ପର୍ବ ହୋଲିରେ ଚଳିତ ବର୍ଷ ରାଜଧାନୀରେ ରଙ୍ଗ ଖେଳ ଅପେକ୍ଷା ଆମିଷର କ୍ରେଜ ଅଧିକ ଦେଖିବାକୁ ମିଳିଛି। ସହରର ଗଳିକନ୍ଦିରେ ରଙ୍ଗ ବଦଳରେ ମାଂସ ଓ ମାଛ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ପରିସଂଖ୍ୟାନ ଅନୁଯାୟୀ କେବଳ ହୋଲି ଅବସରରେ ଭୁବନେଶ୍ୱରରେ ପ୍ରାୟ 8,41,10,525 ଟଙ୍କାରେ ଆମିଷ କାରବାର ହୋଇଛି। ଏହା ସାଧାରଣ ଛାଡ଼ଖାଇ ଦିନର ବ୍ୟବସାୟକୁ ମଧ୍ୟ ପଛରେ ପକାଇ ଦେଇଛି। ଚଳିତ ବର୍ଷ ଖାସି ମାଂସର ଦର ଆକାଶଛୁଆଁ ହୋଇଥିଲେ ମଧ୍ୟ ଗ୍ରାହକଙ୍କ ଉତ୍ସାହ କମିନଥିଲା। ପ୍ରତି କେଜି 850ରୁ 900 ଟଙ୍କା ଦରରେ ପ୍ରାୟ 60.3 ଟନ୍ ଖାସି ମାଂସ ବିକ୍ରି ହୋଇଛି। କେବଳ ଖାସି ମାଂସରୁ ବ୍ୟବସାୟୀମାନେ ପ୍ରାୟ 3,02,40,000 ଟଙ୍କା ସଂଗ୍ରହ କରିଛନ୍ତି। କୁକୁଡ଼ା ମାଂସ ବଜାରରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପ୍ରାୟ 135ଟି ପିକଅପ୍ ଭ୍ୟାନରେ 253.13 ଟନ୍ କୁକୁଡ଼ା ମାଂସ ଭୁବନେଶ୍ୱର ବଜାରକୁ ଆସିଥିଲା। ବ୍ରଏଲର ଠାରୁ ଆରମ୍ଭ କରି ଦେଶୀ ଓ ଅଷ୍ଟ୍ରେଲିଆ କୁକୁଡ଼ାର ସମୁଦାୟ କାରବାର ପ୍ରାୟ 3,36,65,625 ଟଙ୍କାରେ ପହଞ୍ଚିଛି। ସେହିପରି 3330 କାର୍ଟୁନ ଅଣ୍ଡା ବିକ୍ରି ହୋଇ ପ୍ରାୟ 30,96,900 ଟଙ୍କାର ବ୍ୟବସାୟ ହୋଇଛି। ମାଂସ ସାଙ୍ଗକୁ ମାଛ ବଜାର ମଧ୍ୟ ବେଶ ସରଗରମ ଥିଲା। ରୋହି ଭାକୁର ଠାରୁ ଆରମ୍ଭ କରି ଇଲିଶି ଓ ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁଥିରେ ଗ୍ରାହକଙ୍କ ଭିଡ଼ ଥିଲା। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ଯୋଗୁଁ ପେଟ୍ରୋଲ ପରେ ବଢିଯିବ ଏଲପିଜି ଦର, ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରିପାରେ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନରେଖା। ଭାରତ ଏହାର ଏଲପିଜି ଆବଶ୍ୟକତାର 80ରୁ 85% ଆରବ ଦେଶଗୁଡ଼ିକରୁ ଆମଦାନୀ କରେ ଏବଂ ଏହି ସମସ୍ତ କାର୍ଗୋ ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଶୋଧିତ ତୈଳ ପରି ଭାରତରେ ଏଲପିଜିର ଏକ ବଡ଼ ଜରୁରୀକାଳୀନ ରିଜର୍ଭ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଦେଶ ଖୁବ୍ ଶୀଘ୍ର ଗ୍ୟାସ ଅଭାବ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧିର ସମ୍ମୁଖୀନ ହୋଇପାରେ। ଇରାନ ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱର ପ୍ରଥମ ପଞ୍ଚମ ବୃହତ ଏଲଏନଜି ଉତ୍ପାଦନକାରୀ କତାର ଏହାର ସର୍ବତ ବୃହତ ରପ୍ତାନୀ କେନ୍ଦ୍ରରେ ଉତ୍ପାଦନ ବନ୍ଦ କରିଦେଇଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ୟୁରୋପର ଗ୍ୟାସ ମୂଲ୍ୟ 50% ବୃଦ୍ଧି ପାଇଛି। ଭାରତ ଏହାର 60% ଏଲଏନଜି ଆବଶ୍ୟକତା ପାଇଁ ଏହି ମାର୍ଗ ଉପରେ ନିର୍ଭର କରେ। ତେଣୁ ଆଗାମୀ ଦିନଗୁଡ଼ିକ ଚ୍ୟାଲେଞ୍ଜିଂ ହୋଇପାରେ। ପେଟ୍ରୋଲ ଏବଂ ଡିଜେଲ ରିଲିଫ ନା ବିପର୍ଯ୍ୟୟ? ଅଶୋଧିତ ତୈଳକୁ ନେଇ ବର୍ତ୍ତମାନ କୌଣସି ଆତଙ୍କିତ ପରିସ୍ଥିତି ନାହିଁ, କିନ୍ତୁ ବିପଦ ଟଳି ନାହିଁ। ପରବର୍ତ୍ତୀ ଖବର ହେଉଛି, ଘରେ ବସି ମାତ୍ର 2 ମିନିଟରେ ଭରନ୍ତୁ ଟ୍ରାଫିକ ଚାଲାଣ, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ। ଆଜିକାଲି ଯଦି ଆପଣ ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ଅଟୋମେଟିକ ଚାଲାଣ ଜେନେରେଟ ହୋଇଯାଏ ଏବଂ ଆପଣଙ୍କୁ ଏହା ଦେବା ପାଇଁ ଟ୍ରାଫିକ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପାଇଁ ଏକ ଚାଲାଣ ଜାରି କରାଯାଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ଚାଲାଣ ଦେବା ପାଇଁ ଏକ ଅନଲାଇନ ସିଷ୍ଟମ ତିଆରି କରିଛନ୍ତି, ଯାହା ଆପଣ ଘରେ ବସି ତୁରନ୍ତ ପେମେଣ୍ଟ କରିପାରିବେ। ଆସନ୍ତୁ ବୁଝାଇବା ଯେ ଇ ଚାଲାଣ କଣ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ। ଇ ଚାଲାଣ କଣ? ଇ ଚାଲାଣ ହେଉଛି ଟ୍ରାଫିକ ପୋଲିସ ଦ୍ୱାରା ଜାରି ଏକ ଇଲେକ୍ଟ୍ରୋନିକ ଜରିମାନା। ଯେତେବେଳେ ଜଣେ ଡ୍ରାଇଭର ସିଗ୍ନାଲ ଭାଙ୍ଗନ୍ତି, ଓଭର ସ୍ପିଡ ଯାଆନ୍ତି କିମ୍ବା ଅନ୍ୟ କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ସେତେବେଳେ ଚାଲାଣ କଟାଯାଏ। ଏହି ଚାଲାଣ ଦୁଇଟି ଉପାୟରେ ଜେନେରେଟ କରାଯାଇପାରିବ। ପ୍ରଥମତଃ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା ମାଧ୍ୟମରେ ଏବଂ ଦ୍ୱିତୀୟତଃ ଘଟଣାସ୍ଥଳରେ ଥିବା ଜଣେ ଟ୍ରାଫିକ ପୋଲିସ ଅଧିକାରୀଙ୍କ ଦ୍ୱାରା। ପରବର୍ତ୍ତୀ ଖବର ହେଉଛି, ଭୀଷଣ ହେଉଛି ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ। ଭାରତ ମହାସାଗରରୁ ବ୍ୟାପିଲା ଲଢ଼େଇ। ଆଉ ମଧ୍ୟପ୍ରାଚ୍ୟର ସୀମିତ ନାହିଁ ଇରାନ ଏବଂ ଇସ୍ରାଏଲର ଆମେରିକା ଯୁଦ୍ଧ। ଭାରତରୁ ଫେରୁଥିବା ଇରାନର ଯୁଦ୍ଧ ଜାହାଜ ଶ୍ରୀଲଙ୍କା ନିକଟରେ ଆକ୍ରମଣ ଶିକାର ହୋଇଛି। ଶତାଧିକ ମୃତାହତ, ଶତାଧିକ ନିଖୋଜ ହୋଇଛନ୍ତି। ଇରାନକୁ ନୂଆ ସର୍ବୋଚ୍ଚ ନେତା ମିଳିଥିବା ଚର୍ଚ୍ଚା ଭିତରେ ଯୁଦ୍ଧଭୂମିରେ ସ୍ଥିତି ଆହୁରି ଭୟଙ୍କର ହୋଇଛି। ଇରାନରେ ଏବେ ସୁଦ୍ଧା 1000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆହତଙ୍କ ସଂଖ୍ୟା 5402ରେ ପହଞ୍ଚିଲାଣି। କିଛି ଏଭଳି ଭାବେ ବୁଡ଼ା ଜାହାଜରୁ ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆରଆଇଏସ୍ ଦେନା।
ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ସମରାଭ୍ୟାସ ମିଳନ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ାଜାହାଜରୁ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ମୃତାହତ ହୋଇଥିବା ବେଳେ କେଉଁ ଦେଶର ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି, ସ୍ପଷ୍ଟ ହୋଇନି। ନିଖୋଜକୁ ଠାବ ପାଇଁ ଅଭିଯାନ ଜାରି ରହିଛି ଶ୍ରୀଲଙ୍କା ନୌସେନା। ସେପଟେ ମହାଯୁଦ୍ଧର ପ୍ରଥମ ଦିନରେ ଆମେରିକାର ଦୂତାବାସ ଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇରାନ। ରିୟାଦ ଏବଂ ଦୁବାଇ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହୋଇଛି। ପ୍ରାୟ 40ଟି ମିସାଇଲରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନିଶାଣ କରିଛି ତେହରାନ। ଅନ୍ୟପକ୍ଷରେ ଇସ୍ରାଏଲର F-35 ଓ ଲଢୁଆ ବିମାନ ଆଦିର ଇରାନର ବାୟୁସେନା ବିମାନ ୟାକ୍ 130କୁ ଧ୍ୱଂସ କରିଛି। ପରବର୍ତ୍ତୀ ଖବର ଅଛି, ଖୋଲାଖୋଲିରେ ଚାଲିଛି ପଲିଥିନ୍ କାରବାର, ନିୟମ କରି ବସି ପଡ଼ିଲେ ସରକାର। ନିୟମ କରି ବସି ପଡ଼ିଲେ, ଏବେ ଦେଖିବାକୁ କେହି ନାହାନ୍ତି। ନା ହେଉଛି ଚଢାଉ, ନା କଟାଯାଉଛି ଫାଇନ। ଫଳରେ ଏବେ ଖୋଲା ବଜାରରେ ମିଳୁଛି ପୁଳା ପୁଳା ପଲିଥିନ୍। ସ୍ଥିତି ଏପରି ହେଲାଣି, ସହରରେ ପ୍ରତିଦିନ ବାହାରୁଥିବା ଆବର୍ଜନାର 60% ପଲିଥିନ୍ ରହିଛି। ଖାଇବା ସାମଗ୍ରୀ ହେଉ ବା ଫଳ, ସବୁକିଛି ଦିଆଯାଉଛି ପଲିଥିନରେ। ଖୁଲମ ଖୁଲା ଚାଲିଛି ପଲିଥିନର କାରବାର। ଆଉ ତାପରର ସ୍ଥିତି ଆପଣଙ୍କ ଆଖି ସାମ୍ନାରେ। ଡ୍ରେନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭିତରେ ଅଧିକାଂଶ ହେଉଛି ପଲିଥିନ୍। ଫଳରେ ଅନେକ ସମୟରେ ଜାମ୍ ହେଉଛି ଡ୍ରେନ୍। ସମସ୍ୟା ଭୋଗୁଛନ୍ତି ସହରବାସୀ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବଢିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ପ୍ରଶାସନ କେବଳ ନିୟମ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। କଟକ ସହରରେ 2022 ଜୁଲାଇରୁ ସିଙ୍ଗଲ ୟୁଜ୍ ପଲିଥିନ୍ ଏବଂ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଥିବା କଟକଣା। ଯେଉଁ ବ୍ୟବସାୟ ପ୍ରତିଷ୍ଠାନରୁ ପଲିଥିନ୍ ଜବତ ହେବ, ତାଙ୍କଠାରୁ 2ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ପୌର ନିଗମ ପକ୍ଷରୁ କୁହାଯାଇଥିଲା। ମାତ୍ର 3 ବର୍ଷରୁ ଅଧିକ ସମୟ ହେବ ଚଢ଼ାଉ ବନ୍ଦ ରହିଛି। ଏହାର ସୁଯୋଗ ନେଇ ସହରର ପ୍ରତ୍ୟେକ ଗଳିକନ୍ଦିରେ ଥିବା ଛୋଟ ଦୋକାନରୁ ନେଇ ବଡ଼ ମଲ୍ ପର୍ଯ୍ୟନ୍ତ ଏବେ ପଲିଥିନ୍ ହାଉଯାଉ ହେଉଛି। ପରବର୍ତ୍ତୀ ଖବର ରହିଛି, ସେମିଫାଇନାଲ ପୂର୍ବରୁ ବଢିଲା ଟିମ୍ ଇଣ୍ଡିଆର ଟେନସନ। ବ୍ୟାନ୍ ସଞ୍ଜୁ ସାମସନ, ସୋସିଆଲ ମିଡିଆରେ ଟ୍ରେଣ୍ଡ। ଆଇସିସି ଟି-20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲର ପୂର୍ବରୁ ସଞ୍ଜୁ ସାମସନ ବ୍ୟାନ୍ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡରେ ଅଛନ୍ତି। ଏହି ନକଆଉଟ୍ ମ୍ୟାଚରେ ଭାରତ ଏବଂ ଇଂଲଣ୍ଡ ପରସ୍ପରକୁ ଭେଟିବେ। ସୁପର 8 ରାଉଣ୍ଡରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ମ୍ୟାଚ୍ ବିଜୟୀ ଇନିଂସ ପରେ ସବୁ ସଞ୍ଜୁ ସାମସନ ଆକ୍ରମଣାତ୍ମକ ଭାବରେ ସେଲିବ୍ରେସନ କରିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ଉତ୍ସବ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପ୍ରତିବନ୍ଧକ ଲାଗିପାରେ। ଏହା ପ୍ରଶଂସକମାନଙ୍କ ଚିନ୍ତାରେ ପକାଇଛି। ସଞ୍ଜୁ ସାମସନଙ୍କୁ ବ୍ୟାନ୍ କରାଯାଇପାରିବ କି? ରବିବାର ମାର୍ଚ୍ଚ 1 ତାରିଖରେ କୋଲକାତାରେ ଇଡେନ ଗାର୍ଡେନରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ବିଜୟୀ ବାଉଣ୍ଡରୀ ମାରିବା ପରେ ସଞ୍ଜୁ ସାମସନ ତାଙ୍କ ହେଲମେଟକୁ ତଳେ ପକାଇ ଦେଇଥିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଣ୍ଠୁ ମାଡ଼ି ତଳେ ବସି ଯାଇଥିଲେ। କେତେକ ବିଶ୍ୱାସ କରନ୍ତି ଯେ ଏହି ହେଲମେଟ ଫିଙ୍ଗା କାର୍ଯ୍ୟ ଆଇସିସିର କ୍ରିକେଟ ଉପକରଣର ଅପବ୍ୟବହାର ନିୟମ ଅଧୀନରେ ଆସିପାରେ। ବର୍ତ୍ତମାନ ଆଇସିସି ସଞ୍ଜୁ ସାମସନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ତାହାର କୌଣସି ସରକାରୀ ନିଶ୍ଚିତତା ନାହିଁ। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ପୁଣି 12 ସିମ୍ ବକ୍ସ ଜବତ, ଦୁଇ ଗିରଫ। ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ ପୋଲିସ ଏକ ସିମ୍ ବକ୍ସ ରାକେଟରେ ପର୍ଦ୍ଦାଫାଶ କରିଛି। ଚନ୍ଦ୍ରଶେଖର ଥାନା ଅଞ୍ଚଳରୁ ସିମ୍ ବକ୍ସ ଜବତ ହୋଇଛି। ମୋଟ 12ଟି ସିମ୍ ବକ୍ସ ମିଳିଥିବା ଜଣାପଡ଼ିଛି। ଏହା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଉଭୟ ଅଭିଯୁକ୍ତ କେରଳ ରାଜ୍ୟର। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ସିମ୍ ବକ୍ସ ଜବତ କରିଛି। ଏମାନେ ବାଂଲାଦେଶର ବକ୍ସ ଏବଂ ଆସାମରୁ ସିମ୍ କିଣି ଭୁବନେଶ୍ୱରରେ କାମ କରୁଥିଲେ। ଏମାନେ ମଧ୍ୟ ପ୍ରାଚ୍ୟ ଦେଶର କଲକୁ ଲୋକାଲ କଲରେ ପରିବର୍ତ୍ତନ କରି ଲୋକଙ୍କୁ ଲୁଟ୍ କରୁଥିଲେ। ସୂଚନାଯୋଗ୍ୟ ଯେ 2024 ମସିହାରେ ଲକ୍ଷ୍ମୀସାଗର ଅଞ୍ଚଳରୁ ସିମ୍ ବକ୍ସ ଜବତ କରାଯାଇଥିଲା। ସିମ୍ ବକ୍ସ ଜରିଆରେ ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟ ଦେଶରୁ କଲ୍ ଆସୁଥିଲା। ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଅସାଦୁର ଜମାନ ଥିଲା। ସେହିପରି ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଏଜେଣ୍ଟ ଭାବେ କରୁଥିଲା। ମୋଟ ପାଞ୍ଚଟି ସିମ୍ ବକ୍ସ ସହ 255 ସିମ୍ ଆକ୍ଟିଭ ସିମ୍ ମିଳିଥିଲା। ପ୍ରାୟ 1000 ସିମ୍ ମିଳିଥିବା ବେଳେ ସେଥିରୁ 58ଟି ଅବ୍ୟବହୃତ ଥିଲା। ପରବର୍ତ୍ତୀ ଖବର ରହିଛି, କଣ ବିଛା ବୁଢିଆଣୀ ବିନା ଜୀବନ ଅସମ୍ଭବ? ଜାଣନ୍ତୁ କଣ କୁହନ୍ତି ବୈଜ୍ଞାନିକ। ପ୍ରାୟତଃ ଯେତେବେଳେ କେହି ସେମାନଙ୍କ ଘରର କୋଣରେ ବୁଢିଆଣୀ ଜାଲ ବୁଣୁଥିବାର ହେଉ କିମ୍ବା ଏକ ବିଛାକୁ ଘୁରି ବୁଲୁଥିବାର ଦେଖନ୍ତି, ଭୟଭୀତ ହୋଇଯାଆନ୍ତି। ସେମାନଙ୍କୁ ଦେଖିବା ମାତ୍ରେ ଘଉଡ଼ାଇ ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଏହି କ୍ଷୁଦ୍ର ପ୍ରାଣୀମାନେ ଦୁନିଆରୁ ଲୋପ ପାଇଯାଆନ୍ତି, ତେବେ କଣ ହେବ? ଏକ ନୂତନ ଅଧ୍ୟୟନ ସମଗ୍ର ବିଶ୍ୱକୁ ଚକିତ କରିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଆମେ ଯାହାକୁ ଭୟଙ୍କର ବୋଲି ଭାବୁଛୁ, ତାହା ପ୍ରକୃତରେ ଆମ ଗ୍ରହକୁ ରକ୍ଷା କରୁଛନ୍ତି। ଯଦି ଏହି କୀଟପତଙ୍ଗ ଲୋପ ପାଇଯାଆନ୍ତି, ତେବେ ମାନବ ସଭ୍ୟତାର ବଞ୍ଚିବା କଷ୍ଟକର ହୋଇପଡ଼ିବ। ମାସାଚୁସେଟ୍ସ ଆମହର୍ଷ୍ଟ ବିଶ୍ୱବିଦ୍ୟାଳୟର ପରିବେଶବିମାନେ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରିଛନ୍ତି। ଗବେଷଣା ଅନୁଯାୟୀ, ଆମେ ସିଂହ, ବାଘ ଏବଂ ପାଣ୍ଡା ଭଳି ବଡ଼ ପ୍ରାଣୀଙ୍କୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛୁ, କିନ୍ତୁ ଆମେ ଇକୋସିଷ୍ଟମର ମୂଳଦୁଆ ଗଠନ କରୁଥିବା ଛୋଟ ପ୍ରାଣୀଙ୍କୁ ଆମେ ଭୁଲି ଯାଇଛୁ। ଉତ୍ତର ଆମେରିକା ପ୍ରାୟ 99,312 ପ୍ରଜାତିର କୀଟପତଙ୍ଗଙ୍କ ଘର। ଆଶ୍ଚର୍ଯ୍ୟର କଥା, ଏହି ପ୍ରଜାତିରୁ ମଧ୍ୟରୁ 88.5% ବିଷୟରେ ଆମେ ପାଖରେ କୌଣସି ତଥ୍ୟ ନାହିଁ। ଆମେ ଏହା ମଧ୍ୟ ଜାଣିନାହୁଁ ଯେ ସେମାନେ ସୁରକ୍ଷିତ କି ବିଲୁପ୍ତ ହେବାର ଆଶଙ୍କାରେ ଅଛନ୍ତି। କାହିଁକି ବୁଢ଼ିଆଣୀ ଏବଂ ବିଛା ବିନା ମଣିଷ ଜୀବନ ଅସମ୍ପୂର୍ଣ୍ଣ? ପ୍ରଫେସର ଲୌରା ଫିଗୁଏରା କହିଛନ୍ତି ଯେ ପ୍ରାଣୀମାନେ ମାନବ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ କେବଳ ଜାଲ ତିଆରି କରନ୍ତି ନାହିଁ, ବରଂ ଉଦ୍ଭିଦ ପରାଗ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ପରବର୍ତ୍ତୀ ଖବର ଅଛି, ଶରୀରରେ ଦେଖାଯାଉଛି କି ଏହି ସବୁ ସଂକେତ? ଏବେଠୁ ହୁଅନ୍ତୁ ସାବଧାନ, ହୋଇପାରେ ଏହି ରୋଗର ଲକ୍ଷଣ। ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କିଡନୀ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଗମ୍ଭୀର ନ ହେବା ପର୍ଯ୍ୟନ୍ତ ଜଣାପଡ଼େ ନାହିଁ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁଯାୟୀ କିଡନୀ ରୋଗକୁ କ୍ରୋନିକ କିଡନୀ ରୋଗ ମଧ୍ୟ କୁହାଯାଏ। ଏହା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, ଯାହା ଧୀରେ ଧୀରେ ଗମ୍ଭୀରତା ଆଡ଼କୁ ଯାଏ ବିନା କିଛି ଲକ୍ଷଣରେ, ଯାହାଫଳରେ ବହୁ ବିଳମ୍ବରେ କିଡନୀ ରୋଗର ଶିକାର ହୋଇଥିବା ଲୋକେ ଜାଣିପାରନ୍ତି। କିଡନୀ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଲୋହିତ ରକ୍ତ କଣିକା ଉତ୍ପାଦନ କରିଥାଏ ଏବଂ ଇଲେକ୍ଟ୍ରୋଲାଇଟ୍ସକୁ ସନ୍ତୁଳିତ କରିଥାଏ। ସୁସ୍ଥ କିଡନୀ ପ୍ରତିଦିନ 120ରୁ 150 କ୍ୱାର୍ଟ ରକ୍ତ ଛାଣିଥାଏ, ଯାହା 1ରୁ 2 କ୍ୱାର୍ଟ ପରିସ୍ରା ଉତ୍ପାଦନ କରେ। ଯେତେବେଳେ କିଡନୀ ରୋଗ ହେବା ପରେ କିଡନୀ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଠିକ ଭାବରେ କାର୍ଯ୍ୟ କରିପାରେ ନାହିଁ। ଏହାର କାରଣଗୁଡ଼ିକ ମଧ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ସଂକ୍ରମଣ ଏବଂ ଜେନେଟିକ୍ ଅନ୍ତର୍ଭୁକ୍ତ। ଯଦି କିଡନୀ ରୋଗ ଶୀଘ୍ର ଚିହ୍ନଟ ନ ହୁଏ, ଏହା କିଡନୀ ଫେଲୁଅରର କାରଣ ପାଲଟିଥାଏ, ଯେଉଁଥିପାଇଁ ଡାୟାଲିସିସ୍ କିମ୍ବା ପ୍ରତିରୋପଣ ଆବଶ୍ୟକ ହୋଇପାରେ। ନ୍ୟାସନାଲ କିଡନୀ ଫାଉଣ୍ଡେସନ ଅନୁଯାୟୀ କିଡନୀ ମାନବ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହାର ସୁସ୍ଥତା ନିହାତି ଆବଶ୍ୟକ। ଯଦି କେହି କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି କିନ୍ତୁ ଏ ବିଷୟରେ ଅବଗତ ନାହାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର ହେଉଛି, ବିରାଟ ପଟୁଆରେ ଆସି ନାମାଙ୍କନ ଭରିଲେ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ। ବିରାଟ ପଟୁଆରେ ନାମାଙ୍କନ ଭରିଲେ ମନମୋହନ ସାମଲ ଏବଂ ସୁଜିତ କୁମାର। ରାଜ୍ୟସଭା ନିର୍ବାଚନ ଲାଗି ନାମାଙ୍କନ ଭରିଲେ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ଏବଂ ସ୍ୱାଧୀନତା ପ୍ରାର୍ଥୀ ଦିଲ୍ଲୀପ ରାୟ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 30 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବିଜେପିର ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ। ଏହା ସହ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ସ୍ୱାଧୀନତା ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ମାର୍ଚ୍ଚ 16 ତାରିଖରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଆସନ ପାଇଁ ବିଜେପି ତାଙ୍କୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛନ୍ତି। ନାମାଙ୍କନ ଦାଖଲ ପରେ ସେ କହିଛନ୍ତି, ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଭବ୍ୟ ଶୋଭାଯାତ୍ରାରେ ଭାଜପା ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେପିର ସମସ୍ତ ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2002 ଭଳି ଏଥର ମଧ୍ୟ ଜିତିବେ ବୋଲି ଦିଲ୍ଲୀପ କହିଛନ୍ତି। ବିଜେଡି ଓ କଂଗ୍ରେସ ଭଳି ସେ ମଧ୍ୟ ହାତ ମିଳାଇବାକୁ କହିଛନ୍ତି। ସୂଚନାଯୋଗ୍ୟ, ନାମାଙ୍କନ ଦାଖଲ ପୂର୍ବରୁ ଦୁଇ ନେତା ମନମୋହନ ଏବଂ ସୁଜିତ କୁମାର ଉଭୟ ଦଳୀୟ କାର୍ଯ୍ୟାଳୟରୁ ବାହାରିବେ ପ୍ରଥମ ରାମ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ମିନିଟ୍ ଭିତରେ ତିଆରି କରନ୍ତୁ ଏଆଇ ଭିଡିଓ, ଆସିଗଲା ଓପନ ଏଆଇ ର ତଗଡ଼ା ପ୍ଲାନ୍। ଏଆଇ ଭିଡିଓରୁ କମାଇବା ପାରିବେ ପୁଳା ପୁଳା ଟଙ୍କା। ଓପନ ଏଆଇ ବର୍ତ୍ତମାନ ଚାଟ୍ ଜିପିଟି ୟୁଜରଙ୍କ ପାଇଁ ଏକ ଦମଦାର ପ୍ଲାନ୍ ଆଣିଛି। ଏବେ ଚାଟ୍ ଜିପିଟି ପ୍ଲସକୁ ଆପଣ ଫ୍ରିରେ ବ୍ୟବହାର କରିପାରିବେ, ଯାହାକି ଆଗରୁ ସବସ୍କ୍ରିପସନରେ କିଣିବା ପାଇଁ ପଡୁଥିଲା। ତେବେ ଏହି ଅଫର କାହା ପାଇଁ ଓ କେତେ ଦିନ ଏହାକୁ ବ୍ୟବହାର କରାଯାଇପାରିବ, ଆସନ୍ତୁ ସେ ବାବଦରେ ପୁରା ଖବର ଜାଣିବା। ଓପନ ଏଆଇ ଆମେରିକାର ପ୍ରତିରକ୍ଷା ବିଭାଗ ବର୍ତ୍ତମାନ ଯୁଦ୍ଧ ବିଭାଗ ସହିତ ଏକ ସହଭାଗିତା କରିଛି, ଯାହାଦ୍ୱାରା ଆମେରିକା ସରକାରଙ୍କ ସାମରିକ କାର୍ଯ୍ୟ ପାଇଁ ଏହାର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏହା ସାଧାରଣ ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ପକାଇବ ଅନୁମାନ କରି ଅନେକ ୟୁଜର ଚାଟ୍ ଜିପିଟି ଆପ୍ ଅନଇନଷ୍ଟଲ କରିବା ଆରମ୍ଭ କରିଦେଇଛନ୍ତି। ଏହାର ମୁକାବିଲା କରିବା ପାଇଁ ଓପନ ଏଆଇ ଏବେ ବ୍ୟବହାରକାରୀମାନଙ୍କୁ ଏକ ମାସର ମାଗଣା ଚାଟ୍ ଜିପିଟି ପ୍ଲସ୍ ପ୍ରଦାନ କରିବା ଆରମ୍ଭ କରିଛି। ଆମେରିକା ସରକାର ସହ ପାର୍ଟନରସିପ୍ ଖବର ଆସିବା ପରେ ବ୍ୟବହାରକାରୀମାନେ ଚାଟ୍ ଜିପିଟିକୁ ଅନଇନଷ୍ଟଲ କରିବା ଆରମ୍ଭ କରିଦେଇଛନ୍ତି। ଗତ ମାସରେ ଏହି ସଂଖ୍ୟା 295 ପ୍ରତିଶତକୁ ବୃଦ୍ଧି ପାଇଥିଲା। ସେହି ସମୟରେ ଓପନ ଏଆଇର ପ୍ରତିଯୋଗିତା ଆନ୍ଥ୍ରୋପିକ୍ ଏଥିରୁ ଲାଭବାନ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ପ୍ରବାଦ ପୁରୁଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ବିଜୁ ବାବୁଙ୍କ ଦୂରଦୃଷ୍ଟି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସଂକଳ୍ପକୁ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ବାବୁଙ୍କ ଜୀବନ ସଂଘର୍ଷମୟ ଥିଲା। ସେ କେବେ ବି ସମ୍ମାନ ଓ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି। ଓଡ଼ିଶାକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବା ପାଇଁ ସେ ସେବା ସହିତ ବିକାଶକୁ ସବୁବେଳେ ପ୍ରାଥମିକତା ଦେଇ ଆସିଥିଲେ। ବିଜୁ ବାବୁଙ୍କର ଅନେକ ସ୍ୱପ୍ନ ଆଜି ବି ଅଧୁରା ରହିଛି। ଆମ ସରକାର ସେହି ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ବଦ୍ଧପରିକର। ବିଜୁ ବାବୁଙ୍କ ଦର୍ଶନରେ ଅନୁପ୍ରାଣିତ ହୋଇ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଲୋକଙ୍କ ସେବା ଏବଂ ବିକାଶ ହିଁ ଆମ ବିକାଶ ହିଁ ଆମ ଶାସନର ମୂଳମନ୍ତ୍ର ହେବ, ଯାହା ବିଜୁ ବାବୁ ଚାହୁଁଥିଲେ। ପରବର୍ତ୍ତୀ ଖବର ରହିଛି, ଥମୁନି ଧାନ ବିକ୍ରି ଯନ୍ତ୍ରଣା, ବିକ୍ରି ପରେ ବି ଚାଷୀଙ୍କ ଆକାଉଣ୍ଟକୁ ଆସୁନି ଟଙ୍କା। ଧାନ ବିକ୍ରି କରି ଧନ୍ଦି ହେଲେଣି ଚାଷୀ। କଟନୀ ଛଟନୀ ମିଲରଙ୍କ ଦାଦାଗିରି। ଆରମ୍ଭରୁ ହୀନସ୍ତା ଅନ୍ନଦାତା। ଧାନ ବିକ୍ରି ପରେ ବି ଖାତାକୁ ଆସୁନି ଟଙ୍କା। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ଚାଷୀ ସରକାରଙ୍କ ବୋନସ ପାଇବାର ଦୂରର କଥା, 1190 ଜଣ ଚାଷୀ ବିକ୍ରି ଅର୍ଥ ପାଇ ନଥିବା ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ବୁଝିବାକୁ କହୁଥିବା ବେଳେ ଯୋଗାଣ ଅଧିକାରୀ ବ୍ୟାଙ୍କକୁ ବୁଝିବାକୁ କହିଛନ୍ତି। ସରକାର ଧାନ ବିକ୍ରି କରିବାର 24 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ ବୋଲି କହିଛନ୍ତି। କିନ୍ତୁ ଧାନ ବିକ୍ରି କରିବାର ମାସେ ପରେ ବି ଅନେକ ଚାଷୀଙ୍କ ଟଙ୍କା ପଡ଼ିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାନ ବିକ୍ରି ଟଙ୍କା ହଡପ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ହୋଇଛି। ଖରିଫ ଧାନ ବିକ୍ରି ପାଇଁ ବଲାଙ୍ଗୀର ଜିଲ୍ଲାର 1,05,031 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। 1,03,866 ଚାଷୀଙ୍କ ତାଲିକା ବାହାରିଥିଲା। ବିଭିନ୍ନ କାରଣ ଦର୍ଶାଇ ଅନେକ ଚାଷୀଙ୍କ ରେଜିଷ୍ଟ୍ରେସନ ବାତିଲ କରାଯାଇଥିଲା। ଏପର୍ଯ୍ୟନ୍ତ 1,01,565 ଜଣ ଚାଷୀଙ୍କଠାରୁ 44,85,121 କ୍ୱିଣ୍ଟାଲ ଧାନ ଜିଲ୍ଲା ଯୋଗାଣ ବିଭାଗ କିଣିଥିବା ବେଳେ ଆହୁରି 535 ଜଣ ଚାଷୀଙ୍କ ନିକଟରୁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ଅନ୍ୟପଟେ ଡାଟା ଏପଟେ ସେପଟେ କରାଯାଇଥିବାରୁ ସଠିକ ତଥ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପ୍ରଦାନ କରିପାରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଆଜି ନୁହେଁ ଆସନ୍ତାକାଲି ଆସିବେ ଅମିତ ଶାହା। ଆଜି ନୁହେଁ ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁରୁବାର ସନ୍ଧ୍ୟାରେ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ସେଥିରେ କିନ୍ତୁ ପରିବର୍ତ୍ତନ ହୋଇଛି। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବା ପରେ ସିଧା କଟକ ଯାଇ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫର ପ୍ରତିଷ୍ଠା ଦିବସ କାର୍ଯ୍ୟାଳୟରେ ଯୋଗଦେବେ। ଆସନ୍ତାକାଲି ଅପରାହ୍ନରେ ଜଟଣୀଠାରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିବା ସହ ଆଭାସୀ ମାଧ୍ୟମରେ ଏନ୍ଏଫ୍ସି ଟ୍ରାନଜିଟ୍ କ୍ୟାମ୍ପସ ଭୁବନେଶ୍ୱରର ଉଦ୍ଘାଟନ କରିବେ। ଏହାପରେ ଶାହା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ସମବାୟ ଏବଂ ଅନ୍ୟ ବିଭାଗର ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସିଆଇଏସ୍ଏଫର ପ୍ରତିଷ୍ଠା ଦିବସରେ ଯୋଗଦାନକୁ ଦୃଷ୍ଟିରେ ରଖି ଗାଡ଼ିସାହିରୁ ମୁଣ୍ଡୁଳି ରାସ୍ତାର ବ୍ଲାକ୍ ଟପିଂ ସହିତ ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା ଓ ଆବଶ୍ୟକ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଆଭାସୀ ମଧ୍ୟରେ କଟକ ଜିଲ୍ଲାପାଳ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଅର୍ଡର ନ କରି ବି ଘରେ ପହଞ୍ଚୁଛି ପାର୍ସଲ। ରଖିବାକୁ ଗ୍ରାହକଙ୍କ ଘରେ ଜାଗା ନାହିଁ। ନା ଅର୍ଡର, ନା ପେମେଣ୍ଟ, ନା ଅନଲାଇନ ସପିଂର କିଛି ଆକାଉଣ୍ଟ, ତଥାପି ଘରେ ଆସି ଥରକୁ ଥର ପହଞ୍ଚୁଛି ପାର୍ସଲ। ଆପଣ ହୋଇଥିଲେ କଣ କରିଥାନ୍ତେ? ବିନା ଖର୍ଚ୍ଚରେ ପାର୍ସଲ ପହଞ୍ଚୁଛି ମାନେ ନିହାତି ଖୁସିରେ ଝୁମି ଉଠନ୍ତେ। କିନ୍ତୁ ଏଭଳି ଘଟଣା ନେଇ ଜଣେ ମହିଳା ଅତିଷ୍ଠ ହୋଇ ପଡ଼ିଲେଣି। ପାର୍ସଲ ତ ନୁହେଁ, ତାଙ୍କ ପାଇଁ ପାର୍ସଲର ସବୁ ରହସ୍ୟମୟ। ଯାହାର ରହସ୍ୟ ସେ ବୁଝିପାରୁନାହାନ୍ତି, ତାକୁ ନେଇ ସେ ଭାରି ଚିନ୍ତାରେ। ଆମେରିକାର ଜଣେ ମହିଳା ପଏଟ ହର୍ଲି ଜଣେ ଦିବ୍ୟାଙ୍ଗ ମହିଳା। ଏହା ରୁହନ୍ତି, ଏକା ରୁହନ୍ତି। ତାଙ୍କ ସହ ଗତ ବର୍ଷେ ବର୍ଷେ ହେବ ଅଜବ ଘଟଣା ଘଟୁଛି। ବିନା ଅର୍ଡରରେ ତାଙ୍କ ଘରେ 100ରୁ ଅଧିକ ପାର୍ସଲ ପହଞ୍ଚିଲାଣି। ମହିଳା ଜଣକ ପୋଲିସର ଅଭିଯୋଗ କରିବା ପରେ ତାଙ୍କର ଏକ ସାକ୍ଷାତକାରରେ ସେ କହିଛନ୍ତି, ଗତ ବର୍ଷ ଖରା ଦିନରୁ ତାଙ୍କ ଘରକୁ ଏପରି ଅଜଣା ପାର୍ସଲ ଆସୁଛି, କିନ୍ତୁ ସେ କିଛି ଅର୍ଡର କରିନାହାନ୍ତି। ସମ୍ପୃକ୍ତି ସିପିଂ ସାଇଟ୍ରେ ତାଙ୍କର କୌଣସି ଆକାଉଣ୍ଟ ନଥାଇ ତାଙ୍କ ପାଖକୁ ପାର୍ସଲ କାହିଁକି ଓ କିପରି ଆସୁଛି, ସେ ଆଶ୍ଚର୍ଯ୍ୟ। ଯେବେ ପ୍ରଥମ ଥର ପାଇଁ ତାଙ୍କ ପାଖକୁ ପାର୍ସଲ ଆସିଲା, ସେ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ୟାକେଜ ଉପରେ ତ ଠିକଣା ଲେଖାଥାଏ, କିନ୍ତୁ ବକ୍ସ ଉପରେ ଯାହା ନାଁ ଲେଖାଥାଏ, ସେ ଜଣକ କିଏ ତାଙ୍କୁ ଜଣା ନାହିଁ। ପ୍ରଥମେ ତ ତାଙ୍କୁ ଲାଗିଥିଲା ସେ ପାର୍ସଲ ବୋଧହୁଏ ଭୁଲରେ ତାଙ୍କ ପାଖକୁ ଚାଲି ଆସିଛି। କିନ୍ତୁ ଯେତେବେଳେ ଲଗାତାର ପାର୍ସଲ ଆସିବାରେ ଲାଗିଲା, ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଗଲା। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ଭିତରେ ଟ୍ରମ୍ପଙ୍କୁ ଲାଗିଲା ଶକ୍ତ ଝଟକା। 16 ଲକ୍ଷ କୋଟି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ, ଏବେ ନୂଆ ପଦକ୍ଷେପ ପାଇଁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ଏକ କଠୋର ଆଇନଗତ ଆଘାତ ପାଇଛି, ଯାହା ସାରା ବିଶ୍ୱରେ ବଜାରରେ ପ୍ରତିଫଳିତ ହୋଇଛି। ଆମେରିକୀୟ ବ୍ୟବସାୟ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ସରକାର ନିଜସ୍ୱ ନୀତି ଯୋଗୁଁ କୋଟି କୋଟି ଡଲାର ଫେରସ୍ତ ଦେବାର ସମ୍ଭାବନାର ସମ୍ମୁଖୀନ ହେଉଛନ୍ତି। ଏହା କେବଳ ଏକ ରାଜନୈତିକ ପରାଜୟ ନୁହେଁ, ଏହା ସିଧାସଳଖ ଆମେରିକା ସହିତ ବାଣିଜ୍ୟ କରୁଥିବା କମ୍ପାନୀଗୁଡ଼ିକ ଏବଂ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା ଏବଂ ପୁରା ମାମଲା କଣ ଏବଂ ଏହା ବିଶ୍ୱ ବ୍ୟବସାୟ ଜଗତକୁ କିପରି ପ୍ରଭାବିତ କରିବ। କମ୍ପାନୀଗୁଡ଼ିକ ପାଇଁ ବଡ଼ ଆଶ୍ୱସ୍ତି। ନ୍ୟୁୟର୍କର ଜଣେ ଫେଡେରାଲ ବିଚାରପତି ରିଚାର୍ଡ ଇଟନ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କମ୍ପାନୀଗୁଡ଼ିକ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଥିବା ଅବୈଧ ଶୁଳ୍କ ପ୍ରଦାନ କରିଛନ୍ତି, ସେମାନେ ଫେରସ୍ତ ପାଇବାକୁ ହକଦାର। ଏହି ସମ୍ପୂର୍ଣ୍ଣ ବିବାଦ 1977 ମସିହାର ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଅଧୀନରେ ଲାଗୁ ହୋଇଥିବା ଭାରୀ ଟିକସ ସହିତ ଜଡ଼ିତ।
ପରବର୍ତ୍ତୀ ଖବର ହେଉଛି, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ମୋଦି, ଜାଣନ୍ତୁ କଣ କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ଶୀଘ୍ର ଶେଷ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେକୌଣସି ବିବାଦର ସମାଧାନ ଯୁଦ୍ଧ ନୁହେଁ, କେବଳ ଆଲୋଚନା ଓ କୂଟନୀତି ମାଧ୍ୟମରେ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ ସହିତ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ଦିଲ୍ଲୀରେ ଫିନଲ୍ୟାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଫିନଲ୍ୟାଣ୍ଡ ଉଭୟ ଆଇନର ଶାସନ, ଆଲୋଚନା ଏବଂ କୂଟନୀତିର ବିଶ୍ୱାସ କରନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଦୀର୍ଘକାଳୀନ ଶାନ୍ତି ପ୍ରୟାସକୁ ସମର୍ଥନ କରିବା ଜାରି ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଫିନଲ୍ୟାଣ୍ଡ ଆଇନର ଶାସନ, ଆଲୋଚନା ଏବଂ କୂଟନୀତି ପ୍ରତି ଦୃଢ଼ ପ୍ରତିବଦ୍ଧତା ବାଣ୍ଟନ୍ତି। ଆମେ ବିଶ୍ୱାସ କରୁ ଯେ ସାମରିକ ସଂଘର୍ଷ କୌଣସି ବିବାଦର ସମାଧାନ ନୁହେଁ। ଏହା ୟୁକ୍ରେନ ଏବଂ ପଶ୍ଚିମ ଏସିଆ ଉଭୟ ପରିସ୍ଥିତିରେ ପ୍ରଯୁଜ୍ୟ। ଆମେ ଆଶା କରୁଛୁ ଯେ ଯୁଦ୍ଧଗୁଡ଼ିକ ଶୀଘ୍ର ଶେଷ ହେବ ଏବଂ ସ୍ଥାୟୀ ଶାନ୍ତି ପାଇଁ ପ୍ରୟାସ ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱ ଅସ୍ଥିରତା ଏବଂ ଅନିଶ୍ଚିତତାର ସମୟ ଦେଇ ଗତି କରୁଛି। ସେ ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନର ପଶ୍ଚିମ ଏସିଆ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସଂଘର୍ଷ ଜାରି ରହିଛି। ଏହି ପରିବେଶରେ ଭାରତ ୟୁରୋପ ସମ୍ପର୍କ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଛି। ପରବର୍ତ୍ତୀ ଖବର ହେଉଛି, ଟି-20 ବିଶ୍ୱକପ୍ରୁ ବିଦା ହେବ ଭାରତ। ଇଂଲଣ୍ଡ ଇଣ୍ଡିଆ ସେମିଫାଇନାଲ ପୂର୍ବରୁ ବଡ଼ ଭବିଷ୍ୟବାଣୀ। ଆଇସିସି ଟି-20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ମାର୍ଚ୍ଚ 5ରେ, ଅର୍ଥାତ୍ ଆଜି ଆୟୋଜକ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ। ପ୍ରଥମେ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାରେ ଖେଳାଯାଇଥିଲା। କୁଇମାନେ ଏକ ପାଖିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଥିଲେ। ଫଳରେ ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। ଏବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ବିଜୟୀ ହେବେ ସେ ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ତଥାପି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ପୂର୍ବରୁ ପୂର୍ବତନ ଇଂଲଣ୍ଡ ଖେଳାଳି କେଭିନ ପିଟରସେନ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। କେଭିନ ପିଟରସେନ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଇଂଲଣ୍ଡ କିମ୍ବଦନ୍ତୀ କେଭିନ ପିଟରସେନ୍ ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରିଥିଲେ। ସେ ଭବିଷ୍ୟବାଣୀ କରିଥିଲେ ଯେ ଇଂଲଣ୍ଡ ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଖେଳିବ। ଏହା ସୂଚାଇ ଦିଏ ଯେ ଇଂଲଣ୍ଡ ସେମିଫାଇନାଲରେ ଭାରତକୁ ପରାସ୍ତ କରିବ। ପରବର୍ତ୍ତୀ ଖବର ହେଉଛି, କାଲିଠାରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ। ଦୋଷୀକୁ ଦଣ୍ଡ ଓ ପୀଡ଼ିତାଙ୍କୁ ନ୍ୟାୟ। ନୂଆ ଆଇନରେ ତ୍ୱରିତ ହେଉଛି ଦଣ୍ଡବିଧାନ। ବାୟୋମେଟ୍ରିକ ଚିହ୍ନଟ ପ୍ରଣାଳୀରେ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ। ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ଉପରେ ଫୋକସ୍। ଭାରତ ସ୍ୱାଧୀନତା ପରେ ଅପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆରପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିବା ବେଳେ ଭାରତ ବର୍ତ୍ତମାନ 358ଟି ସେକ୍ସନ ରହିଛି। 175ଟି ସେକ୍ସନରେ ସଂଶୋଧନ କରାଯାଇଛି। କିନ୍ତୁ ଏହାର କାର୍ଯ୍ୟକାରିତା ଓ ମହତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ଶୁକ୍ରବାର ଠାରୁ ୟୁନିଟ୍ 3 ପ୍ରଦର୍ଶନ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ନ୍ୟାୟ ସଂହିତା ପ୍ରଦର୍ଶନୀ।